ବନ୍ଧୁଗଣ, ନମସ୍କାର। ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଜୁରାତିର ଏମିତି ଏକ ଶକ୍ତିଶାଳୀ ଉପାୟ କହିବି, ଯାହାକୁ ବନ୍ଧୁଗଣ ଆପଣ କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ସବୁ ରାସ୍ତା ଖୋଲିଯିବ ଓ ଆପଣଙ୍କର ଭାଗ୍ୟର ସବୁ ତାଲା ମଧ୍ୟ ଖୋଲିଯିବ। ଆପଣଙ୍କର ବେକାର ବୋଲି ଭାବୁଥିବା ଜୀବନରେ ଖୁସି ଚାରିଗୁଣା ହେଇଯିବ। ବନ୍ଧୁଗଣ, ଆମର ଶାସ୍ତ୍ରରେ ଦୁଇଟି ଜିନିଷର ଉପାୟ ପାଇଁ ବହୁତ ଅଧିକ ମହତ୍ତ୍ୱ ରହିଛି। ଆମେ ଜାଣିଛେ ଯେ ଲବଙ୍ଗ ଓ ଗୁଜୁରାତି ଆମେ ଖାଇବାରେ ବ୍ୟବହାର କରିଥାଉ, କିନ୍ତୁ ବନ୍ଧୁଗଣ, ଏହି ଲବଙ୍ଗ ଓ ଗୁଜୁରାତି ସହିତ ଆସନ୍ତୁ ଆଜି ଏକ ଉପାୟ କରିବା, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧିର ଲାଭ ହେବ। ବନ୍ଧୁଗଣ, ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିପାରିବେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବାରେ ଲାଗିବ। ହଁ ବନ୍ଧୁଗଣ, ଯେଉଁ ଲୋକମାନେ ହିନ୍ଦୁ ଶାସ୍ତ୍ରକୁ ଜାଣିଛନ୍ତି, ସେମାନଙ୍କୁ ଏହି କଥା କହିବାର କୌଣସି ଆବଶ୍ୟକତା ନାହିଁ। ବନ୍ଧୁଗଣ, ଏହିଭଳି ଏକ ଖାସ୍ ଉପାୟ, ଚମତ୍କାରୀ ଉପାୟ ମୁଁ ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି। ବନ୍ଧୁଗଣ, ଏହି ଉପାୟ ଆମେ ଗୁଜୁରାତି ସହିତ କରିବା, କିନ୍ତୁ ବନ୍ଧୁଗଣ, ଏହା ଆପଣ ଧ୍ୟାନ ରଖିବା ଦରକାର ଯେ ଏହି ଉପାୟକୁ କରିବା ସମୟରେ କେହି ଯେପରି ଆପଣଙ୍କୁ ଦେଖି ନଦିଏ। ହଁ ବନ୍ଧୁଗଣ, ଆମର ଏହି ଚ୍ୟାନେଲକୁ ଦେଖି ଲକ୍ଷ ଲକ୍ଷ ଲୋକ ଲାଭପ୍ରାପ୍ତ କରିଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏହିଭଳି ଅଧିକରୁ ଅଧିକ ଲୋକେ ଉପକୃତ ହୁଅନ୍ତୁ। ହଁ ବନ୍ଧୁଗଣ, ଯଦି ଆପଣ ଅତ୍ୟଧିକ ସମସ୍ୟାରେ ଘେରି ରହିଛନ୍ତି ଏବଂ ଆପଣଙ୍କୁ ଏହା ଲାଗୁଛି ଯେ ଆପଣଙ୍କର ଉପରେ କାହାର ଖରାପ ନଜର ଲାଗିଯାଇଛି, ଯାହାଫଳରେ ଆପଣଙ୍କୁ ଏହିସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, କିନ୍ତୁ ଆପଣଙ୍କର ସାଥ କେହି ବି ଦେଉନାହାନ୍ତି ନା, ତେବେ ବନ୍ଧୁଗଣ, ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ଆପଣଙ୍କର ପାଖରେ ଅଛି, ମୁଁ ଆପଣଙ୍କର ସହିତ ଅଛି। ଆଉ ଆପଣଙ୍କର ଯଦି କୌଣସି ଅସୁବିଧା ରହିଛି, ତେବେ ଆପଣ ଏହି ଉପାୟକୁ ନିହାତି ଥରେ କରି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଉପାୟ ଦ୍ୱାରା କୌଣସି ଲାଭ ମିଳିଲା, ତେବେ ବନ୍ଧୁଗଣ, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇଦେବେ। ତେବେ ଚାଲନ୍ତୁ ଜାଣିବା ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ଅଲଗା ପ୍ରକାରର ଏକ ଉପାୟ ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ଆପଣ ଗୋଟିଏ ସବୁଜ ଗୁଜୁରାତି ନେଇ ଆସନ୍ତୁ ଏବଂ ଏହି ଗୁଜୁରାତିକୁ ଆଣି ଆପଣ ଆପଣଙ୍କର ପୂଜା ଘର ସାମ୍ନାରେ ବସିଯାଆନ୍ତୁ। ପୂଜା ଘର ସାମ୍ନାରେ ବସିଲା ପରେ ଆପଣ ଆପଣଙ୍କର ଦୁଇ ହାତକୁ ଯୋଡ଼ି ଆଖି ବନ୍ଦ କରି
ଓଁ ଶ୍ରୀଂ ଶ୍ରିୟେ ନମଃ, ଓଁ ଶ୍ରୀଂ ଶ୍ରିୟେ ନମଃ, ଓଁ ଶ୍ରୀଂ ଶ୍ରିୟେ ନମଃ।
ଏହି ମନ୍ତ୍ରକୁ 108 ଥର, ମାନେ ଗୋଟିଏ ମାଳା ଜପ କରିଦିଅନ୍ତୁ। ବନ୍ଧୁଗଣ, ଏହି 108 ଥର ଜପ କରିଲା ବେଳେ ଯେମିତି ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତି, ଏହି କଥାକୁ ଆପଣ ମନେ ରଖନ୍ତୁ। ବନ୍ଧୁଗଣ, ଜପ କରିଲା ପରେ ସେହି ଗୁଜୁରାତିକୁ ଆପଣଙ୍କର ଡାହାଣ ହାତର ମୁଠିରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖନ୍ତୁ। ତାପରେ ସେହି ନିଜ ଘର ଭିତରେ 7 ଥର ବୁଲି ଯାଆନ୍ତୁ। ବନ୍ଧୁଗଣ, 7 ଥର ବୁଲି ସାରିଲା ପରେ ଆପଣ ପୁଣି ଥରେ ସେହି ପୂଜା ଘର ସାମ୍ନାରେ ଆସି ବସିଯାଆନ୍ତୁ। ତାପରେ ଗୋଟିଏ ଲାଲ ରଙ୍ଗର କପଡ଼ା ଆଣନ୍ତୁ। ସେହି କପଡ଼ା ପୁରୁଣା ହେଲେ ବି ଚଳିବ, କିନ୍ତୁ ଲାଲ ରଙ୍ଗର ହୋଇଥିବା ନିହାତି ଦରକାର। ତାପରେ ସେହି ଲାଲ ରଙ୍ଗର କପଡ଼ାରେ ସେହି ସବୁଜ ଗୁଜୁରାତିକୁ ଆପଣ ବାନ୍ଧି ଦିଅନ୍ତୁ ଓ ବାନ୍ଧି ଗୋଟିଏ ପୁଟୁଳି ତିଆରି କରନ୍ତୁ ଓ ସେହି ଛୋଟ ପୁଟୁଳିକୁ ବାନ୍ଧିବା ପାଇଁ ଆପଣ ଲାଲ ରଙ୍ଗର ସୂତା ହିଁ ବ୍ୟବହାର କରନ୍ତୁ। ତାପରେ ସେହି ଗୋଟିଏ ଗୁଜୁରାତିର ଛୋଟ ପୁଟୁଳିକୁ ଘରର ଏକ ଏମିତି ଜାଗାରେ ଲୁଚାଇ ଦିଅନ୍ତୁ, ଯେମିତିକି ଏହାକୁ କେହି ଯେମିତି ଦେଖି ନ ପାରନ୍ତି କିମ୍ବା ପାଇ ନ ଯାଆନ୍ତି। ଘରର କୌଣସି ବି ସଦସ୍ୟ ଯେମିତି ଏହାକୁ କେହି ନ ଦେଖନ୍ତି। ହଁ ବନ୍ଧୁଗଣ, ଏହା ପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ନିଶ୍ଚିନ୍ତ ଦେବେ। ବନ୍ଧୁଗଣ, ଏହି ଉପାୟକୁ ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ମଧ୍ୟ କରିପାରିବେ, କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଯେଉଁଦିନ ବି ଆପଣ କରିବେ, ସେହି ଦିନଠାରୁ ଆସନ୍ତା 21 ଦିନ ପରେ ସେହି ପୁଟୁଳିକୁ ସେଠାରୁ କାଢ଼ି ଆଣି ପାଣିରେ ବିସର୍ଜନ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଆଖପାଖରେ ପାଣି ନାହିଁ, ତେବେ ଏହାକୁ କୌଣସି ଗଛ ତଳେ ମଧ୍ୟ ପୋତି ଦେଇପାରିବେ ଏବଂ ଓସ୍ତ ଗଛର ମୂଳରେ ଯଦି ପୋତାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ବନ୍ଧୁଗଣ, ମୁଁ ଆଶା କରେ ମୋର ଏହି କାର୍ଯ୍ୟଟି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେଉ ବୋଲି। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।